ପ୍ରଥମ କରିନ୍ଥୀୟ 13 ପର୍ବ 4, 5, 7 ଏବଂ 13।
ଅତଏବ ବିଶ୍ବାସ, ଭରସା, ପ୍ରେମ ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ।
ଆଜି ଆମେ ଈଶ୍ୱରଙ୍କର ବାକ୍ୟରୁ ପ୍ରେମ ବିଷୟରେ ଦେଖୁଅଛୁ। ଈଶ୍ୱରଙ୍କର ବାକ୍ୟ ପ୍ରେମ ବିଷୟରେ କ'ଣ କହୁଅଛି? କ'ଣ ଶ୍ରେଷ୍ଠ? ପ୍ରେମ। ତିନିଟା ବିଷୟ ଲେଖା ଅଛି, ବିଶ୍ୱାସ, ଭରସା, ପ୍ରେମ। ଏ ତିନିଟା ବିଷୟରୁ କୋଉଟା ଶ୍ରେଷ୍ଠ? ପ୍ରେମ। ଆଜି ଆମମାନଙ୍କର ଜୀବନରେ ପ୍ରେମ ନଥାଇ ଆମେ ଜଣେ ଅନ୍ୟ ଜଣକୁ ପ୍ରେମ କରିପାରୁନାହୁଁ। ଈଶ୍ୱରଙ୍କର ବାକ୍ୟ ଶୁଣିଅଛୁ କେବେ କି ଗୋଟେ ଦିନ, ପଢ଼ିଅଛୁ କେବେ କି ଗୋଟେ ଦିନ, କିନ୍ତୁ ଆଜି ସେ ବାକ୍ୟ ଅନୁସାରେ ଆଜି ଆମେ ଜୀବନ କାଟିବା ପାଇଁ ଆଜି ଆମେ ପଛଘୁଞ୍ଚାରେ ଅଛୁ। ପ୍ରେମ ଏମିତି ଯେ ଆପଣ ଏ ଜଗତରେ କୋଉଠି ବି ଆପଣ ଖୋଜନ୍ତୁ, ଯ ଯୀଶୁଙ୍କର ପ୍ରେମ ଆମମାନଙ୍କର ଜୀବନରେ ଦେଇଛନ୍ତି, ଆପଣ ପାଇବେ ନାହିଁ କିମ୍ବା ପଇସା ଦେଲେ ବି ମିଳିବ ନାହିଁ। ଆଜି ଆମେ ପ୍ରେମ ନଥାଇ ମଣ୍ଡଳୀରେ ଦୁଇ ଭାଗ ହେଉଛୁ। ପ୍ରେମ ନଥାଏ ଆଜି ପରିବାର ଭାଗ ହେଇଯାଉଛନ୍ତି, ଭାଇ ଭଉଣୀଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପୁଅ ଝିଅଙ୍କ ମଧ୍ୟରେ, ବିଶ୍ୱାସୀମାନଙ୍କର ମଧ୍ୟରେ ଆଜି ଆମେ ଦେଖା ସାକ୍ଷାତ ହେଇପାରୁନାହୁଁ, କଥାବାର୍ତ୍ତା ହେଇପାରୁନାହିଁ, କାରଣ ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ବାକ୍ୟ ନାହିଁ। ଯାହାର ଜୀବନରେ ଈଶ୍ୱରଙ୍କର ବାକ୍ୟ ଅଛି, ସେ ସଦା ସର୍ବଦା ପ୍ରେମରେ ଜୀବନ କାଟିବ। ଆଜି ଆମେ କେମିତି ଜୀବନ କାଟୁଛୁ? ମାନେ ଆମେ ଶୁଣିବା ଈଶ୍ୱରଙ୍କର ବାକ୍ୟ ଆଉ ଚାଲିବା ନିଜର ବାକ୍ୟରେ। ବୁଝିପାରୁଛନ୍ତି ଆପଣମାନେ? ଶୁଣିବା ଆମେ ଈଶ୍ୱରଙ୍କର ବାକ୍ୟକୁ ଏବଂ ଆମେ ବଞ୍ଚିବା ନିଜର ଇଚ୍ଛାରେ, ନିଜର ଜ୍ଞାନରେ, ଯେମିତି ଆମକୁ ଇଚ୍ଛା ଆମେ ସେମିତି ଚାଲିବା। ଆଜିକାଲି ବିଶ୍ୱାସୀମାନେ ଏମିତି ଜୀବନ କାଟୁଛନ୍ତି। ଆଜି କାହିଁକି ଅନେକ ପରିବାରରେ ପ୍ରେମ ନଥାଇ କି ଅନେକ ମଣ୍ଡଳୀରେ, ଅନେକ ଦେଶରେ, ଅନେକଙ୍କର ଜୀବନରେ ଆଜି ଛିନ୍ନ ଭିନ୍ନ, ମରାପିଟା, ହଣା କଟା ହେଉଛନ୍ତି? କାରଣ ପ୍ରେମ ନଥିବା ସକାଶେ। ଏଠି ଲେଖା ଅଛି 7 ପଦରେ କ'ଣ?
ସମସ୍ତ ସହ୍ୟ କରେ।
ପ୍ରେମ ପୁଣି ସମସ୍ତ ସହ୍ୟ କରିବ।
ସମସ୍ତ ବିଶ୍ବାସ ବିଶ୍ବାସ କରେ।
ଆଉ ଆଉ ଭରସା ବି କରେ, ଆଉ ଧୈର୍ଯ୍ୟ ବି ଦିଏ। କ'ଣ? ଗୋଟେ ଜୀବନରେ ପ୍ରେମ ଅଛି ମାନେ ଏ ତିନୋଟି ବିଷୟ ଆମମାନଙ୍କର ଜୀବନରେ କାର୍ଯ୍ୟ କରିବ। କ'ଣ କ'ଣ? 7ରେ ବିଶ୍ୱାସ ଗୋଟେ, ଧୈର୍ଯ୍ୟ ଗୋଟେ ଏବଂ ଭରସା। ଯଦି ଆମମାନଙ୍କର ଜୀବନରେ ପ୍ରେମ ଅଛି, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଏ ତିନୋଟି ବିଷୟ ଆମ ଜୀବନରେ କାର୍ଯ୍ୟ କରିବ: ଧୈର୍ଯ୍ୟ, ବିଶ୍ୱାସ, ଭରସା। ଆଜି ପ୍ରେମ ନଥିବା ସକାଶୁ ଆଜି ଜଣେ ଅନ୍ୟ ଜଣକୁ ଆମେ କିଛି କିଛି କହିଦେଉଛୁ। ପ୍ରେମ ନଥିବା ସକାଶୁ ଆଜି ଆମମାନଙ୍କର ବୁଝାମଣା ବି ଉଣା ହେଇଅଛି। ପ୍ରେମ ନଥିବା ସକାଶୁ ଆମେମାନେ ଆଜି ଜଣେ ଅନ୍ୟ ଜଣ ସହିତ କଥା ହେଇପାରୁନାହୁଁ। ପ୍ରେମ ନଥିବା ସକାଶୁ ଆଜି ଆମେ ଛିନ୍ନ ଭିନ୍ନ ହେଉଅଛୁ। ପ୍ରେମ ନଥିବା ସକାଶୁ ଆଜି ଆମେମାନେ କ'ଣ ହେଉଅଛୁ? ଈଶ୍ୱରଙ୍କର ବାକ୍ୟରୁ ବି ଦୂର ହେଉଅଛୁ, ଈଶ୍ୱରଙ୍କ ରାଜ୍ୟରୁ ବି ଦୂର ହେଉଅଛୁ, ପ୍ରାର୍ଥନାରୁ ଦୂର ହେଉଛୁ, ବାକ୍ୟରୁ ଦୂର ହେଉଛୁ, ମଣ୍ଡଳୀରୁ ଦୂର ହେଉଅଛୁ, ବିଶ୍ୱାସୀମାନଙ୍କ ଠାରୁ ଦୂର ହେଉଛୁ, ପ୍ରେମ ନଥିବା ସକାଶୁ। ଯେଉଁମାନେ ଯୀଶୁଙ୍କୁ ହୃଦୟ ସହିତ ପ୍ରେମ କରିବେ, ଏ ତିନୋଟି ବିଷୟ 7 ପଦରେ ଦେଖୁଛୁ କି ବିଶ୍ୱାସ ଗୋଟେ, ଧୈର୍ଯ୍ୟ ଗୋଟେ, ଆଉ ଗୋଟେ କ'ଣ? ଭରସା। ଧୈର୍ଯ୍ୟ, ବିଶ୍ୱାସ, ଭରସା। ଯାହା ଜୀବନରେ ପ୍ରେମ ଅଛି, ସେ ବାକ୍ୟ ଅନୁସାରେ ଜୀବନ କାଟିବାକୁ ବଢ଼ିବ। ଆଜି ଆମେ ଈଶ୍ୱରଙ୍କ ବାକ୍ୟରେ ବିଶେଷ କରି ପ୍ରେମ ବିଷୟରେ ଦେଖୁଅଛୁ। ଆଜି ଆମେ କେତେ ଜଣେ ଅନ୍ୟ ଜଣକୁ ପ୍ରେମ କରୁଛୁ? ପ୍ରେମ କରିବା ଲୋକ ସେ କୋପେଇବ ନାହିଁ, ପ୍ରେମ କରିବା ଲୋକ ସେ ଗାଳି କରିବ ନାହିଁ, ପ୍ରେମ କରିବା ଲୋକ ହସ୍ତ ଉଠେଇବ ନାହିଁ, ପ୍ରେମ କରିବା ଲୋକ ବିରୁଦ୍ଧରେ କଥା ହେବ ନାହିଁ, ପ୍ରେମ କରିବା ଲୋକ ଆଉ ସେ କୋଉ ବାଟରେ ଭେଟିଲେ ବି ସେ ନ କଥା ହେଇକି ଚାଲିଯିବ ନାହିଁ। ପ୍ରେମ କରିବା ଲୋକ, ଯାହା ଜୀବନରେ ଈଶ୍ୱରଙ୍କର ଭୟ ଅଛି। କାହାର ଭୟ? ଈଶ୍ୱରଙ୍କର ଭୟ। କିଏ କ'ଣ କୁହନ୍ତୁ, ମୁଁ ଈଶ୍ୱରଙ୍କର ବାକ୍ୟରେ ଜୀବନ କାଟିବି, ଚାଲିବି, କାରଣ ମୁଁ ମୋ ପିତା, ମୋର ଡାଡି ପାଖକୁ ମୁଁ ଯିବା ପାଇଁ ଚାହୁଁଛି। That's it. ଆପଣମାନେ ବୁଝିପାରିଲେ? ଆପଣମାନେ ବୁଝିପାରିଲେ ମୁଁ କ'ଣ କହୁଛି?
ଯାର ଜୀବନରେ ଈଶ୍ୱରଙ୍କର ବାକ୍ୟ ଅଛି, କିଏ କଣ କହନ୍ତୁ, ମୋ ଈଶ୍ୱରଙ୍କର ବାକ୍ୟରେ ଜୀବନ କାଟିବି ଚାଲିବି। ମତେ ଦରକାର ମୋର ଡାଡି କେ? ଯୀଶୁ ଖ୍ରୀଷ୍ଟ। ମୋହର ପ୍ରେମ ନଥାଏ ତେବେ ମୁଁ ଶବ୍ଦକାରକ କଣ? ଗୋଟେ ଝମ ଝମ ଘଣ୍ଟା, ଖାଲି ଦେଖାଯିବା ପାଇଁ ଗୋଟେ ମଣିଷ ସଦୃଶ, କିନ୍ତୁ ଆଉ କିଛି ବି ନାହିଁ। ଦେଖ, ଏଇଟା ଦେଖୁଛ, ଏଇଟା ପ୍ୟାକ୍ ହେଇକି ଦେଖାଯାଉଛି, ସତ ନା ନାଇଁ? ନା ପ୍ୟାକ୍ ହେଇକି ଦେଖାଯାଉଛି। ଆଗ ଖୋଲିବା, କିଛି ଅଛି କି ଆରେ? କିଛି ନାହିଁ। ମାନେ ଆମର ଜୀବନ ଆଜି ଏ ପ୍ରକାର ନ ହଉ, ଆମେ ଦେଖାଯିବା ପାଇଁ ଗୋଟେ ମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ନ ହୋଇ ସମ୍ପୂର୍ଣ୍ଣ ରୂପେ ସନ୍ତାନ ସନ୍ତତି ଜୀବନ କାଟିବା ପାଇଁ ସଦା ସର୍ବଦା ଆମେ ଚେଷ୍ଟା କରୁ। ଏଠି ଲେଖା ଅଛି, ପୁଣି ମଣିଷମାନଙ୍କର ଦୂତମାନଙ୍କର ଭାଷାରେ ଯଦି ଆମେ କଥା କହୁଛୁ, ଆଉ ଯଦି ଆମେ ଜଣେ ଅନ୍ୟକୁ ଯଦି ପ୍ରେମ କରିପାରୁନାହୁଁ, ତାହେଲେ ଆମେ ଶବ୍ଦକାରକ ଗୋଟେ ଘଣ୍ଟାର ଝପ୍ ଝପ୍ ଶବ୍ଦ ସହିତ ବୋଲି ଆମେ ଦେଖୁଅଛୁ ଏଠି। ଦ୍ୱିତୀୟରେ କ'ଣ ଲେଖା ଅଛି? ଆଉ ଯଦି ମୋର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ସମସ୍ତ ଜ୍ଞାନରେ ପାରଦର୍ଶୀ ହୋଇଥାଏ, ପୁଣି ଯଦି ମୋ ଠାରେ କୌଣସି ପ୍ରେମ ନାହିଁ, ତାହେଲେ ମୁଁ କିଛି ବି ନାହିଁ ବୋଲି ତଳ ଲାଇନରେ ଆମେ ଦେଖୁଛୁ। ବିଶ୍ୱାସ ବି ସମ୍ପୂର୍ଣ୍ଣ ଅଛି ଲେଖା ଅଛି। ଦେଖ, ସମ୍ପୂର୍ଣ୍ଣ ବିଶ୍ୱାସ ଯଦି ଅଛି ଆଉ ମୋ ଜୀବନ ଯଦି ପ୍ରେମ ନାହିଁ, ମୁଁ କିଛି ବି ନାହିଁ ବୋଲି ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆଜି ଆମେ ବିଶେଷ କରି ପ୍ରେମ ବିଷୟରେ ଦେଖୁଅଛୁ। ଆମମାନଙ୍କର ଜୀବନରେ ଆଜି କେତେ ପ୍ରେମ ଅଛି, ଆମମାନଙ୍କର ଜୀବନରେ ଜଣକୁ ଆମେ କେତେ ପ୍ରେମ କରିପାରୁଛୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ। କିଛି ଲୋକ ଈଶ୍ୱରଙ୍କର ବାକ୍ୟ ଜାଣିଛନ୍ତି ଆଉ ଈଶ୍ୱରଙ୍କୁ ବି ଜାଣିଛନ୍ତି, ଚାଲୁଛନ୍ତି, କିନ୍ତୁ ଆଜି ଜଣେ ଅନ୍ୟକୁ ପ୍ରେମ କରିପାରୁନାହାନ୍ତି, କଥା ହେଇପାରୁନାହାନ୍ତି, କ୍ଷମା ଦେଇପାରୁନାହାନ୍ତି, ମିଳିମିଶି ରହିପାରୁନାହାନ୍ତି। ମାନେ ଆମେ ଆଜି ମାନେ ଖ୍ରୀଷ୍ଟ ଜୀବନରେ କୋଉଠି ଅଛୁ, ଖ୍ରୀଷ୍ଟ ଜୀବନରେ ଆଜି ଆମେ କୋଉଠି ଅଛୁ, ଏଇଟା ବି ଆମେ ଜାଣିବାକୁ ପଡ଼ିବ। ଆମେ କ'ଣ କହୁଛୁ? ମୁଁ ଆପଣଙ୍କୁ ବହୁତ ପ୍ରେମ କରୁଛି। ପ୍ରେମ ପୁଣି ମାନେ ଏମିତି ଯେ ଯୋଉ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ କରିଛନ୍ତି, ସେ ପ୍ରେମ ଯଦି ଆମେ ଅନ୍ୟକୁ କରିବା, ମାନେ ତାଙ୍କ ମସ୍ତକରେ କାର୍ଯ୍ୟ କରିବା ଶୈତାନର କାର୍ଯ୍ୟ ବି ସବୁ ଚାଲିଯିବ। ତେଣୁକରି ଏଇଠି ଦେଖୁଛୁ ଆମେ 3ରେ ବି ଲେଖା ଅଛି, ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ ମୋର ସମସ୍ତ ମୁଁ ଦେଇକି ତାଙ୍କୁ ଦେଇଦେଲି, ଖୁଆଇ ବି ଦେଲି, ଆଉ ଯଦି ମୋର ପ୍ରେମ ନାହିଁ ତାହେଲେ କିଛି ବି ଲାଭ ନାହିଁ ବୋଲି ଆମେ ଦେଖୁଛୁ ଏଠି। ଆପଣ କାହାକୁ ଲୁଗା ଦିଅନ୍ତୁ, କାହାକୁ ଟଙ୍କା ଦେଇ ଦିଅନ୍ତୁ, ହେଲ୍ପ କରିଦିଅନ୍ତୁ, ଖାଦ୍ୟ ବି ଦେଇ ଦିଅନ୍ତୁ, ଯଦି ଆମ ଜୀବନରେ ପୁଣି ପ୍ରେମ ନାହିଁ ବୋଲି ଆମେ କିଛି ବି ନାହିଁ ବୋଲି ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଯାହା ଚାଲିଗଲା ବେଳେ ଏ ଗୋ ଭଲ ହେଇଛୁ କି ବୋଲେ, ଭଲ ହେଇଛି ପରା, ଏମିତି ହେଇଥିବାନି କି ଆମେ? କିରେ ଭଲ ହେଇଛୁ କି? କୁଆଡ଼େ ମିଳିଗଲା ଇଏ ଭଲ ହେଇଛି ବୋଲଛି, ଭାରି ଗଲେ ଭଲ ହେଇଥାନ୍ତା। ହେଁ, କୁଆଡ଼ୁ ଭାରି ଆଇଲା ଇଏ, ଏମିତି ବି ହେଇଥାଉଛନ୍ତି କି ଆମେ? ମାନେ ଦେଖ, ନା ଟଙ୍କା ଖର୍ଚ୍ଚ ହଉଛି, ନା ଦେବାକୁ ପଡୁଛି, ନା ମାଗିବାକୁ ପଡୁଛି। ଆଜି ଆମେ କୋଉ ଜୀବନରେ ଅଛୁ, କୋଉ ଜୀବନ କାଟୁଛୁ, କେମିତି ଆମର ସମ୍ପର୍କ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି, ଟିକେ ଚିନ୍ତା କରିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ଝଗଡ଼ାଝାଟି ହେଇଯିବେ ବୋଲେ ଆଉ ନାହିଁ, ଭଉଣୀ ଆସିବେ ଗୋଟେ ଜାଗାରେ ରହିଯିବେ, ଭାଇ ଭାଇ ଗୋଟେ ଜାଗାରେ ରହିବ, ସେଦିନ କିଚେନ୍ ଏକା ବନ୍ଦ ଥିବ। ହାଲେଲୁୟା। ହେ ସତ ନା ନାଇଁ? ନା ପ୍ରେମ ନଥାଏ କି? ପ୍ରେମ ଥିଲେ ଯାମ ଟିକେ ରୋଷେଇ ଭଲ, ଆଜି ଭଲ ରୋଷେଇ କରେ, ଆଜି ଏମିତି ଖାଇବା ଯା ହିସାବ ନାହିଁ, ଭଲ ମସଲା ଫସଲା ଦେଇ ରୋଷେଇ କରେ। ଆଜି ଅଶାନ୍ତି ହେଇଛୁ ନା, ଆଜି ଖାଇବାରେ ଅଶାନ୍ତି ବାହାରି ଯିବାର ଅଛି। ହାଲେଲୁୟା।
ହାଲେଲୁୟା।
ମାନେ ପ୍ରେମ ନଥାଇ କେମିତି ହଉଛି?
ସିଏ ଆଇବ, ସେ ଗୋଟେ ରୁମରେ ପଶିଯିବ, ସିଏ ଆଇବ, ଗୋଟେ ରୁମରେ ପଶିଯିବ। ସେଦିନ ପିଲାମାନେ ଭୋକରେ ଶୋଇବେ, ସ୍ୱାମୀ ସ୍ତ୍ରୀ ବି ଭୋକରେ ଶୋଇବେ। ଆମେ ଚର୍ଚ୍ଚକୁ ଆସିବା, ପ୍ରାର୍ଥନା କରିବା, ବାଇବଲ ପାଠ କରିବା, ଶୁଣିବା, ଦାନ ଦେବା, ଦଶମାଂଶ ଦେବା, ପ୍ରଭୁଙ୍କର ଲୋକମାନଙ୍କୁ ଆତିଥ୍ୟ କରିବା, ସବୁ କରିବା, କିନ୍ତୁ ଘର ଦେଖିଲେ ଆଉ ଗୋଟେ ବିଷୟ, ବାହାରେ ରୋଡରେ ଦେଖିଲେ ଆଉ ଗୋଟେ ବିଷୟ। ଟିକେ ଝଗଡ଼ାଝାଟି ହେଇଯାଇଥିବା, କିଏ ଯଦି ଆସନ୍ତି ବୋଲେ ଆଉ ଗୋଟେ ରୋଡ ଲୁଚିକି ବାହାରି ଯାଉଥିବା ଆମେ।